ଆମେ ଉତ୍ତର ରେମୁଣା ଗ୍ରାମୀଣ ମେଳା ମୁଣା ହଜିଗଲା, ରେମୁ ହଜିଯାଇଛି। ଏଟା ବାଡ଼ି ଦୁଆର ପୁରା ଘର ଫିଲିଂ ଦବ ପୁରା। ଏଇଠି ପଡ଼ିଛି ଯାତ୍ରା ଗ୍ରାଣ୍ଡ ମହଲ ଜଗନ୍ନାଥଙ୍କ 32 ବେଶ। ଜୟ_ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ପୁଣି ଥରେ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆଉ ଆମ ଘର ଲୋକ ସମସ୍ତେ ବାହାରିଛେ ଯିବା ଉତ୍ତର ରେମୁଣା ଗ୍ରାମୀଣ ମେଳା ବୁଲିବା ପାଇଁ। ମେଳାଟା ପଡ଼ିଛି ଆମ ଗାଁ ପାଖ। ସେଦିନ ଯେ ଦେଖେଇଥିଲେ, ଆଉ ପୂର୍ବ ବ୍ଲଗ୍ରେ ଦେଖେଇଥିଲେ, ଆପଣମାନେ ଦେଖିଥିବେ। ଆଉ ଯାଉଛେ ବୁଲିବା ପାଇଁ। ଆଉ ମୁଁ ତ ପୁରା ରେଡ଼ି, ଆମ ଘର ଲୋକ ବି ସବୁ ରେଡ଼ି, ଆଉ ମୋ ଗାଡ଼ି ବି ପୁରା ରେଡ଼ି। ଚାଲନ୍ତୁ ଏକାଥରେ ଯିବା, ଭେଟିବା ମେଳାର ପାଖରେ।
A few moments later.
ତ ଫାଇନାଲି ଆମେ ଉତ୍ତର ରେମୁଣା ଗ୍ରାମୀଣ ମେଳା ମୁଣା ହଜିଗଲା, ରେମୁ ହଜିଯାଇଛି, ମଧ୍ୟକୁ ପ୍ରବେଶ କରୁଛେ। ଆସ।
ଏବେ ପ୍ରଦୀପ ପ୍ରଜ୍ୱଳନ ମୁଖ୍ୟ ଅତିଥି ତଥା ଅତିଥିମାନଙ୍କ ଗଣରେ।
ତ ଏମିତି କିଛି ଦୃଶ୍ୟ ରହିଛି। ଏଟା ବାଡ଼ି ଦୁଆର ପୁରା ଘର ଫିଲିଂ ଦବ ପୁରା। କାଠ ବାଡ଼ିର ହିଁ କରାହେଇଛି, ମାନେ ବେତରେ ପୁରା ବେତରେ ହିଁ ଘର କରାହେଇଛି। ଆଉ ଏଇଟା ହିଁ ହେଉଛି ଆମର ଉତ୍ତର ରେମୁଣାର ପୁରା ହେଉଛି ତାର ଡାଇଗ୍ରାମଟା ଏଇଟା। ଏମିତି କିଛି ରହିଛି ଦୃଶ୍ୟ। ଭଗବତ ଗୀତା। ଆଉ ପୂର୍ବ ବର୍ଷ ପରି ବଢ଼ିଆ କରିଛନ୍ତି, କିନ୍ତୁ ଏଠି ହେଲା ଫଟୋ ଉଠା ଜୋନ୍। ଆସ। ସବୁ ଫଟୋ ଉଠା କର୍ଣ୍ଣର ସବୁ ରହିଛି। ସବୁ ଛୁଆମାନେ ଫଟୋ ଉଠାଉଛନ୍ତି।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଜଗନ୍ନାଥ।
ଚାଲନ୍ତୁ ସିଧା ଏକାଥରେ ଷ୍ଟେଜ ପାଖକୁ ଯିବା।
ନୟନ।
ସମୟ ଆଗରୁ ଆଲୋଚନା ପ୍ରସଙ୍ଗରେ କୁହାହେଉଥିଲା ଅଗ୍ନି ଉତ୍ସବ। ଆପଣ ଜାଣିଥିବେ, ଜୋରନ୍ଦାରେ ଆଜି ଅଗ୍ନିଶିଖା ପ୍ରଜ୍ୱଳିତ ହେବା ସହିତ ପୂର୍ଣ୍ଣମୀ ରାତିର ଚନ୍ଦ୍ରର ଯେଉଁ ଆଲୋକିତ ବା ସମାବେଶ ପୃଥିବୀକି ଚମତ୍କୃତ କରୁଛି, ଆକାଶକୁ ପ୍ରଜ୍ୱଳିତ କରୁଛି ଅଗ୍ନିଶିଖା।
ଉପଲକ୍ଷେ ଆୟୋଜିତ ସଭାରେ ଉପସ୍ଥିତ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ, ପରିଚାଳନା ନିର୍ଦ୍ଦେଶକ, ସମ୍ବାଦ ଗ୍ରୁପ, ତାଙ୍କୁ ମୋର ଆନ୍ତରିକ ପ୍ରଣାମ ଜ୍ଞାପନ।
କୁକୁର ଦେଖିକି ଆସିବ।
ଆଜିର ମୁଖ୍ୟ ବକ୍ତା ମାନନୀୟ ଶ୍ରୀଯୁକ୍ତ କମଳ ରଞ୍ଜନ ପଟ୍ଟନାୟକ, ସରପଞ୍ଚ ବଡ଼ପାଳ, ତାଙ୍କୁ ମୋର ନମସ୍କାର। ଏବଂ ଆଜିର ସଭାପତି ମାନନୀୟ ଶ୍ରୀଯୁକ୍ତ
ବାକି ରେମୁଣା ମହୋତ୍ସବର ଏଇଟା ଏତେ ବଡ଼ ନୁହେଁ, ଗ୍ରାମୀଣ ମେଳା ଛୋଟ ରକମ ମେଳା କରିଛନ୍ତି। ସବୁ ବର୍ଷ ହେଉଛି, ଏ ବର୍ଷ ବି କରିଛନ୍ତି। ଆଉ କାଲିକି କାଲି ଯାତ୍ରା ଦେଖିବା ପାଇଁ।
ଯାତ୍ରା ଦେଖିବା ପାଇଁ ଆସିଥିଲେ, ପଡ଼ିଛି ଯାତ୍ରା ଗ୍ରାଣ୍ଡ ମହଲ। ଏଇ ବାବା, ମୋ ମା, ଆମ ସାନ ଭାଇ, ଏମାନେ କହୁଛନ୍ତି ମୋ ବ୍ଲଗରେ ଆସିବେ ବୋଲି। ଏଇଠି ପଡ଼ିଛି ଯାତ୍ରା, ଯାତ୍ରା ଗ୍ରାଣ୍ଡ ମହଲ। ଏଇଠି ହେଲା ଟିକଟ କାଟିବ, ଆଉ ଏଇଠି ହେଇ ଯାତ୍ରା। ସମସ୍ତେ କହୁଛନ୍ତି, କାଲି ମୋ କାକା ଏକାରେ ଆସିଥିଲେ, ସେମାନେ କହିଲେ ତ ହଁ ଯାତ୍ରା ଭଲ କରୁଛି, ଦେଖାଯାଉ କ'ଣ ହେଉଛି। ତ ଫଟୋ ଉଠା କାର୍ଯ୍ୟକ୍ରମ ସରିଲା ପରେ ମା ଆଉ ମୋ ସାନ ଭାଇ ପଳେଇଲେ। ଏବେ ଚାଲ ଯିବା।
କୁଟୀର ଭିତରେ ଏମିତି ଅନେକ ଜିନିଷ ଅଛି ଯାହାକୁ ଆମେ ଛୋଟବେଳେ ଦେଖୁଥିଲୁ, ଆହୁରି ବି କିଛି ଜିନିଷ ଅଛି ଯାହାକୁ ଆମେ ଦେଖିନୁ।
ଆଉ ଏମିତି କିଛି ରହିଥିଲା ମେଳା। ଏଇ
ତେଣୁ ଏ ଉତ୍ତର ରେମୁଣା ଗ୍ରାମୀଣ ମେଳାର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ସେୟା କି ଆମ ପରପିଢ଼ି କେହି ନ ପଚାରନ୍ତୁ କି ଲଙ୍ଗଳ ଗୋଟେ କଣ ଜିନିଷ, ଖଇଞ୍ଚି ଗୋଟେ କଣ ଜିନିଷ, ଖୁମ୍ପି କଣ ଜିନିଷ।
ଅନଉନାହାନ୍ତି କେହି। ହେଲା, ହଉ। ଚାଲନ୍ତୁ। ଯିବା ଅଲଗା ଜାଗା କୋଉଠି ବୁଲିବା।
ଏଇ ଶବ୍ଦ ଧୀରେ ଧୀରେ ଲୁଚିଯିବ। ଏ ଶବ୍ଦ ଲୁଚି ନ ଯାଉ, ଆଗାମୀ ଦିନମାନଙ୍କରେ ଏ ଶବ୍ଦ ଜୀବିତ ରହୁ, ତାହା ହେଉଛି ଉତ୍ତର ରେମୁଣା ଗ୍ରାମୀଣ ମେଳାର ମୁଖ୍ୟ ଉଦ୍ଦେଶ୍ୟ।
ଆସ।
ମୁଁ ତ ମାତ୍ର ଟାଇମ୍ କହିଲି, ଆହୁରି ଅନେକ ଅଛି।
ଏମିତି କିଛି ଛୋଟ ମେଳା ରହିଛି, ବେଶୀ କିଛି ନାହିଁ, ରେମୁଣା ମହୋତ୍ସବ ପରିକା ବଡ଼ ନାହିଁ।
ତେଣୁ ସମସ୍ତେ ଆମେ ଅପେକ୍ଷା କରିଛୁ।
ଗୋଟେ ଗ୍ରାମର କରିଛନ୍ତି, 3 ବର୍ଷ ହେଲା କରିଛନ୍ତି।
ବାସନ
3 ବର୍ଷ ହେଲା ମେଳାଟା ହୋଇଛି, ବେଶୀ କିଛି ହେଇନି।
ଆହୁରି ଆଗକୁ ନେବାକୁ
ଆଉ ଏମିତି କିଛି ରହିଛି, ଛୋଟ ଟାଇପ୍ର ମେଳାଟା ରହିଛି, ବେଶୀ ଦୋକାନ ବଜାର ବି ନାହିଁ।
ଆମ ସମସ୍ତଙ୍କୁ
କିଛି କିଣାକିଣି କରିବ? ମା କହିଲେ କାନଫୁଲ କିଣିବେ।
ସାରା ଓଡ଼ିଶାରେ ଏକ ନମ୍ବର ଅଛି, ତା ପାଇଁ ପ୍ରତ୍ୟେକଟି ଯୁବ ଅଣ୍ଟା ଭିଡ଼ି ଛିଡ଼ା ହେବାର ଅଛି।
ଏବେ ମୁଁ ଯାହାକୁ ଅନୁରୋଧ କରିବି।
ସେଠୁ ସରିଲା ପରେ ପୁଣି ଏ ଦୋକାନ, ସେଠି 15-20 ମିନିଟ୍ ହେଲେ ପୁଣି ଏ ଦୋକାନ।
ଏଭଳି ଗୋଟିଏ କାର୍ଯ୍ୟକ୍ରମ ଯାହାକି ଜିଲ୍ଲା ପ୍ରଦେଶ ସ୍ତରରେ ଯେଉଁ ମେଳା ହେଉଛି, ତାଙ୍କ
ହଉ। ଚାଲୁ। 20 ଟଙ୍କା ଷ୍ଟଲ୍, ଏଇଟା କିଣିବ ବୋଲି ଆସିଛି। ରେମୁଣା ମହୋତ୍ସବରେ କିଣି ପାରିଲାନି, ଏବେ କିଣିବ। ଏ ବଡ଼ ସାଇଜ୍ କରିକି ସେଟା ତା ମୁଣ୍ଡରେ ପୁରା। ହେ କରିପାରୁନି। ସେ ଖୋଜି ଖୋଜିଲା ପରେ ବି ଖୋଜା ଚାଲିଛି। ଭିଡ଼।
ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା, ଖାଲି 10 ଟଙ୍କା।
ନେଲେ ଆମେ ଗୋଟେ ସୁନ୍ଦର ଜାଗା ଦେଖିବା ପାଇଁ ଆସିଲେ, ଜଗନ୍ନାଥଙ୍କ 32 ବେଶ। ମା ଗୁଡ଼ା ଜୋତା ଏଇଠି ରଖିବା।
ଠିଆ ହେଲ।
କୁହ, ମେଳାରେ ତମେ ତ ସବୁଆଡ଼େ ବୁଲିଲ, କେ ଜାଗାଟା ତମକୁ ବହୁତ ଭଲ ଲାଗେ?
ଆମକୁ ଆମେ ସବୁଆଡ଼େ ବୁଲିଲେ, କିନ୍ତୁ ବେଶୀଟାରୁ ମାନେ ଭଲ ଲାଗିଲା ଯୋଉ ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଯୋଉ ଆମର ପ୍ରତିଷ୍ଠା ଅବତାର, ସେଇଟା ମୋତେ ଭଲ ଲାଗିଲା। ଆଉ ତ ସେଟାକୁ ଛାଡ଼ିକି ଆସିବାକୁ ବି ଇଚ୍ଛା ହେଉନାହିଁ। ଏତେ ସୁନ୍ଦର ଭଜନ ବି ଗାଉଛନ୍ତି ଆଉ ଠାକୁରଙ୍କର ବି ତାଙ୍କ ଅବତାର ଦେଖିକି ବି ଆମକୁ ବହୁତ ଖୁସି ଲାଗୁଛି। ଏଇଭଳିଆ ବି ମୁଁ କେବେ ଦେଖିନଥିଲି ଆଉ ଏମିତି ଭଲ ଲାଗିଲା। ଆଉ ତାପରେ ଆଉ ଯାହା ସବୁ ଅଛି, ମାନେ ସବୁ ମନୋରଞ୍ଜନ ସବୁ କାର୍ଯ୍ୟକ୍ରମ ଦେଖୁଛନ୍ତି, ଝୁଲଣା ଫୁଲଣା ଅଛି ଆଉ ହଁ, କ୍ୟାମେରା ସବୁଆଡ଼େ ଗଲେ କହିବି ନା।
କ୍ୟାମେରା ଦେଖି କହୁନ।
ତାପରେ ଝୁଲଣା ମଧ୍ୟ ଅଛି। ତାପରେ ଆଉ ଆମର ପିଲାଙ୍କ ମାନେ ଝୁଲିବା ପାଇଁ ତାଙ୍କର ବି ଝୁଲଣା ସବୁ ଅଛି। ଏମିତି ସବୁ ଜିନିଷ ଭଲ ଲାଗିଲା, କିନ୍ତୁ ସବୁଠାରୁ ଭଲ ଲାଗିଲା ଯୋଉ ଠାକୁରଙ୍କ ଯୋଉ 32 ଅବତାରଟା, ସେଇଟା ବହୁତ ଭଲ ଲାଗିଲା।
ତ ଓଭରଅଲ୍ ସବୁଆଡ଼େ ଭଲ ଲାଗେ।
ଏଇଟା ମୁଁ କେବେ ଦେଖିନଥିଲି, କେବେ ମୋ ଜନ୍ମ ପାଖରୁ ମୁଁ ଦେଖିନଥିଲି। ଏଇଟା କିନ୍ତୁ ଦେଖି ମୋତେ ବହୁତ ଭଲ ଲାଗିଲା।
ତ ଆପଣମାନେ ବି ଆସିବେ, ଆସିକି ଏଇଠି ଦେଖିବେ। ପଛପଟେ ବି ଅଛି ଜଗନ୍ନାଥଙ୍କ 32ଟି ବେଶ। ଆସିବେ, ଏଇଠି ଆରାମସେ ବୁଲିବେ। ଚାଲ, ଅଲଗା ଜାଗା ଏଠି ବୁଲିବେ।
ଚିନ୍ତା ଚେତନା ସହିତ ସାର୍ଙ୍କର ମତର ଖାପ ଖାଉଛି। ଏବଂ ଯେଉଁ ଛାତ୍ର ସଂସଦ ନିର୍ବାଚନ କହୁଛନ୍ତି, ପ୍ରତ୍ୟେକ ରାଜନେତା, ଅଧିକାଂଶ ରାଜନେତା ଛାତ୍ରାବସ୍ଥାରୁ ଯାଇଥାନ୍ତି।
ଘର ପାଇଁ ନେଲେ ମିକ୍ସ ଚାଉମିନ ଦୁଇଟା। ଏଇ ଚାଲିଛି, ନେଇ ଘରୁ ପଳେଇବା। ଚାଲିଛି କାମ। ମିକ୍ସ ଚାଉମିନ ଆମର ଏବେ ପ୍ରସ୍ତୁତ ହେବ।
ଦ୍ୱିତୀୟ ବର୍ଷ ଚତୁର୍ଥ ଦିନ ଏବଂ ଏହି ମେଳା ଆପଣ ଜାଣିଥିବେ, ଏହାର ଗୋଟେ ସ୍ୱତନ୍ତ୍ର ଐତିହ୍ୟ ଅଛି। ଯେହେତୁ ଯେଉଁ ଛଅଟି ପଞ୍ଚାୟତ ଦିନ ଥିଲା, ଏ ମାଟି ଖୁବ୍ ପ୍ରଚୁର ସମ୍ଭାବନାର ପ୍ରତୀକ ଥିଲା। ଆପଣମାନେ ଜାଣିଥିବେ ଯେଉଁ ନଦୀର କଥା, ତିନୋଟି ନଈ ଯେଉଁ ଗୀତ ମାଧ୍ୟମରେ ପ୍ରକାଶ କରାଗଲା, ସୁନ ନଈ ପାଣି ସୁନା, କଳଙ୍ଗ କୂଳର ଆମ୍ବ ପଣସଲ, ଗଙ୍ଗାହାର କୂଳ ପେଣା। ସେଇଭଳି ଯେଉଁ ସୋନ ନଦୀ ବୋଇତବାଙ୍କ ନାମ କୁହାଯାଏ, ଏକ କିମ୍ବଦନ୍ତୀ ନିଆଯାଇଛି, ଲୋକ କଥା ଅଛି, ଆଗରୁ ବୋଇତ ସେଠି ଲାଗି ଯାଉଥିଲା ବୋଲି ସେ ବାଟକ ବୋଇତବାଙ୍କ କୁହାଯାଏ। ଏ କଥାକୁ ମଧ୍ୟ କବିତା ମାଧ୍ୟମରେ ସ୍ୱର୍ଗତ ଶ୍ରୀଦାସ ପାଣିଗ୍ରାହୀ ସନେଇ ନଦୀ ମାଧ୍ୟମରେ କହିଛନ୍ତି ଯେ ନୂଆପାଣି ଗାଁ ପାଖେ ମୋ ଗାଁ, ବୋଇତ ବାଙ୍କଟି ତାହାର ନାଁ, ମଝିରେ ବହୁଛି ସନେଇ ନଈ, କାଠ ଖଣ୍ଡି ଥିଲେ ହୁଏ ଫୁଲେଇ। ସେଇ ପୁଣି କହିଛନ୍ତି, ଗଲାଣି ସେ କାଳ ନାହିଁ ବୋଇତ, ପୁରୀ ରହିଅଛି ଖାଲି, ବାଙ୍କ ଅଛି ଖାଲି, ବାଙ୍କ ରହିଅଛି ପୁରୀ ସୈକତ। ଏବଂ ଏଇ ମାଟିରେ ଆପଣ ଜାଣିଥିବେ ଯୋଉ ଶ୍ରୀଧର ସ୍ୱାମୀ, ଯିଏ ଆପଣଙ୍କର ଟୀକାକାର ଥିଲେ, ସେ ଟୀକାକାର ଥିଲେ ସାରା ସଂସ୍କୃତ ସାହିତ୍ୟର ଅଭିଜ୍ଞ ଯେ ଚରିତ୍ର ଥିଲେ।
କଲରଟା କିନ୍ତୁ ମସ୍ତ ଲାଗୁଛି। ଛୁଆ, କଲରଟା ଭଲ ଲାଗୁନି? କଲର।
ଯିଏ ଲେଖିଛନ୍ତି କଣ ନା ଭାଗବତ ଯୋଉ ଆପଣମାନେ ଯୋଉ ନାରାୟଣ ନମସ୍କୃତ୍ୟ ନର ଶୈବ ନରୋତ୍ତମ, ସେ ଯୋଉ ଉପାନ୍ତର ଦିବାକରଂ ଜୟନ୍ତୀ ଯତ୍କୃପା ତମଂ ବନ୍ଦେ ପରମାନନ୍ଦ ମାଧବ, ଏଇ ଯୋଉ ପଦଟି ଶ୍ରୀଧର ସ୍ୱାମୀ ଲେଖିଛନ୍ତି, ଆପଣମାନେ ଜାଣିଥିବେ ଯେଉଁମାନେ ସବୁ ଭାଗବତ ପାଠ କରନ୍ତି। ତେଣୁ ଏ ମାଟିର ଯୋଉ ମହିମା ଏବଂ ଏହାର କିମ୍ବଦନ୍ତୀ ଭରା କାହାଣୀ ଆପଣ ଯାହା ବିଭିନ୍ନ କଥାବାର୍ତ୍ତା ମାନୁଥିବେ, ଲୁପ୍ତ ପ୍ରାୟ ଲୋକ କଥା ରହିଛି। ଦୁର୍ଗା ଭିତରେ ଭଗ୍ନ ସ୍ତୂପ ଭିତରେ ଅତୀତର କଥା ରହିଛି ଏବଂ ଅନେକ କଥା ଗାଥାକୁ ନେଇ ଏ ଅଞ୍ଚଳ ଗର୍ବିତ। ଅବଶ୍ୟ ଏହା କୁହାଯାଇପାରେ, ଦୀର୍ଘ 100 ବର୍ଷ ତଳେ ଏହାକୁ କୁହାଯାଉଥିଲା ଯେ ଆପଣମାନେ ଜାଣିଥିବେ, ଯେତେବେଳେ 65 ପୃଷ୍ଠ ଯେ ଏଠି ଗୋଟେ ଅନ୍ଧକାର ଅନ୍ଧାର ରାତି ଡାକ ଆସୁଥିଲା ହାତୀ, ନୀରବ ନିଦ୍ରା ମଗନ ତୁମେ ଡାକିଦେଲ ଆସି, ତାରାର ସବିତା ଅନ୍ଧାର ଭିତରେ ଥିଲା, ଅନ୍ଧାର ଭାଙ୍ଗିଗଲା, କବାଟ ହୋଇଥିଲା କାରଣ।
ଆମର ମେଳା ବୁଲା ସରିଲା ଆଉ ଓଭରଅଲ୍ ଭଲ ଥିଲା। ଆପଣମାନେ ବି ଆସିବେ, ପୁରା ଶିଆଳପଦା ଛକ ପାଖରେ ଆସିକି ମେଳା ବୁଲିବେ। ଆଉ ରହୁଛି, ରାତି ବି ହେଲାଣି, ଘରକୁ ଯିବା। ମା ବି ଠିଆ ହେଇଛନ୍ତି। ଜୟ_ଜଗନ୍ନାଥ, ଗୁଡ଼୍ ନାଇଟ୍।